ପବିତ୍ର ବିଧାନସଭା ଭିତରେ ବାପୁଜୀ, ଯିଏ ଆମର ଦେଶର ପିତା, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ଅଭଦ୍ର ଅସଭ୍ୟ
ମହାତ୍ମା ଗାନ୍ଧୀଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବହିଷ୍କାର ଦାବିରେ ରାଜ୍ୟପାଳଙ୍କୁ ବିଜେଡି ଦେଇଛି ସ୍ମାରକପତ୍ର। ବିଜେଡି ଅଭିଯୋଗ କରିଛି, ପୂର୍ବରୁ ମହିଳାଙ୍କ ପ୍ରତି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଭଦ୍ରୋଚିତ ଟିପ୍ପଣୀ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି? ଅନ୍ୟ ରାଜ୍ୟରେ ଏଭଳି ଅପରାଧ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଓଡ଼ିଶାରେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଏହା ସହ ଅଶାନ୍ତ ମାଲକାନଗିରିର ସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରି ବିଜେଡି କହିଛି, ବିଧାନସଭାର ପବିତ୍ର ଗୃହରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶୋଭନୀୟ ମନ୍ତବ୍ୟ ଦେଶବାସୀଙ୍କୁ ଆଘାତ ଦେଇଛି। ପୂର୍ବରୁ ଶ୍ରୀ ଖଟୁଆ ଗଣମାଧ୍ୟମରେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତି ଅଶାଳୀନ ଓ ଅଭଦ୍ରୋଚିତ ମନ୍ତବ୍ୟ ଦେଇ ଡକ୍ଟର ସାମନ୍ତ ସିଂହାରଙ୍କ ଚରିତ୍ର ସଂହାର କରିଥିଲେ। ଏହାର ପ୍ରତିବାଦରେ ରାଜ୍ୟ ମହିଳା କମିଶନ, ପୋଲିସ ମହାନିର୍ଦ୍ଦେଶକ, ଜାତୀୟ ମହିଳା କମିଶନ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାବତ୍ ବିଜେପି ବିଧାୟକ ଶ୍ରୀ ଖଟୁଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶ୍ରୀ ଖଟୁଆଙ୍କ ବିରୋଧରେ ଓଡ଼ିଶା ବିଧାନସଭାର ଏଥିକ୍ସ କମିଟି ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଉତ୍ତର ମିଳିପାରିନାହିଁ। ଅନ୍ୟ ରାଜ୍ୟରେ ଜନପ୍ରତିନିଧିଙ୍କ ଏଭଳି ଆଚରଣ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ନଜିର ରହିଥିବା ବେଳେ ଓଡ଼ିଶା କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବିଷୟ ମହାମହିମ ରାଜ୍ୟପାଳଙ୍କୁ ବିଜେଡି ପ୍ରତିନିଧି ମଣ୍ଡଳୀ ଅବଗତ କରାଇଛନ୍ତି। ରାଜ୍ୟପାଳଙ୍କ ନିକଟରେ ବିଜେଡି ଦାବି କରିଛି, ଶ୍ରୀ ଖଟୁଆଙ୍କୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ମହାମହିମ ରାଜ୍ୟପାଳ ପଦକ୍ଷେପ ନିଅନ୍ତୁ।
ଭାରତୀୟ ଜନତା ପାର୍ଟିର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଯୋଉଭଳି ଭାବରେ 6 ମାସ ତଳେ ମହିଳାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶୋଭନୀୟ ଅସଭ୍ୟ ଟିପ୍ପଣୀ ଦେଇଥିଲେ, ତାକୁ ନେଇକିରି ବିଜୁ ଜନତା ଦଳ ବିଭିନ୍ନ ରାଜନୈତିକ, ଆଇନଗତ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଫୋରମକୁ ଆପ୍ରୋଚ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ହୋଇନାହିଁ ଏବଂ ଶେଷକୁ ସୀମା ପାର କରିକି ପବିତ୍ର ବିଧାନସଭା ଭିତରେ ବାପୁଜୀ, ଯିଏ ଆମର ଦେଶର ପିତା, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ଅଭଦ୍ର ଅସଭ୍ୟ ଟିପ୍ପଣୀ ଦେଲେ, ତାକୁ ନିନ୍ଦା କରିବା ସହ ସେଇ କଥାକୁ ଆମେ ଆଜି ରାଜ୍ୟପାଳଙ୍କୁ ଅବଗତ କରିଲୁ ଯେ ଏଇ ଲୋକ ଗୋଟେ ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ଶିଷ୍ଟାଚାର ନଥିବା ବ୍ୟକ୍ତି, ଯିଏ ଅଶୋଭନୀୟ କଥା, ଅଭଦ୍ର କଥା ସର୍ବସାଧାରଣରେ କହିପାରୁଛି, ତାର ବିଧାନସଭାର ପବିତ୍ର ଗୃହରେ କୌଣସି ସ୍ଥାନ ନାହିଁ।
ଏହା ସହ ମାଲକାନଗିରିର ଅଶାନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କର ବିଫଳ ବୋଲି ବିଜେଡି ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଯୋଉଟା ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା, ଦୃଷ୍ଟିକୋଣ ମଧ୍ୟ ବଦଳିବା ଦରକାର, ତାଙ୍କ ଉପରେ ଆକ୍ସନ ନେବା ଦରକାର, ତା ଉପରେ ତ ଡିମାଣ୍ଡ ରହିଲା। କିନ୍ତୁ ଆମେ ମାନନୀୟ ଗଭର୍ଣ୍ଣରଙ୍କୁ ମଧ୍ୟ କହିଛୁ ଯେ ମାଲକାନଗିରିରେ ଆଜି ଯୋଉ ଅବସ୍ଥା, ପ୍ରାୟତଃ ଗଭର୍ଣ୍ଣାନ୍ସ ଭୁଷୁଡି ଯାଇଛି, ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟେନ୍ସ ନାହିଁ। ସେଠି ଡିଜିପି ଯାଇକିରି ବସିଛନ୍ତି, ବସିକି କଣ କରୁଛନ୍ତି ଆମେ ତ ଜାଣିପାରୁନା, କିନ୍ତୁ ସିଚୁଏସନ ବଏଲିଂ ଅଛି, ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଇଛି, ଡିଜିପି କେବଳ ଯାଇକିରି ବସିଛନ୍ତି। ଆମେ ରିକ୍ୱେଷ୍ଟ କରିଛୁ ମାନନୀୟ ଗଭର୍ଣ୍ଣର ମହୋଦୟଙ୍କୁ ଯେ ତାଙ୍କର ଡାଇରେକ୍ଟ ଇଣ୍ଟରଭେନସନ ଦରକାର। ଯଦି ନହବ, ଯେମିତି ସନ୍ତୋଷ ଖଟୁଆ ଉଚ୍ଛୃଙ୍ଖଳ ହେଇ ଅଭଦ୍ରାମୀ ତାଙ୍କର ବଢେଇ ବଢେଇ ଗାନ୍ଧିଜୀଙ୍କୁ ଛାଡିବେନି, ସେମିତି ମାଲକାନଗିରି ଯୋଉଠି ଏତେ ଦିନ ହେଲାଣି, 24 ବର୍ଷରେ ଗୋଟିଏ ଗଣ୍ଡଗୋଳ ନାହିଁ, 16 ମାସରେ ବାରମ୍ବାର ଗଣ୍ଡଗୋଳ। ଆପଣ ଜାଣି ଶୁଣିକିରି ଗଣ୍ଡଗୋଳ ଭିଆଉଛନ୍ତି। ଓଡିଶା ଆଗରୁ କମ୍ୟୁନାଲ ଭାୟୋଲେନ୍ସ ଦେଖିନଥିଲା।
ବିଜେଡିର ପ୍ରତିନିଧି ମଣ୍ଡଳୀ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ରାଜ୍ୟପାଳଙ୍କୁ ଭେଟିବା ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାର ବାକି ରହିଲା।
ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିକି ଆସିଛୁ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗ ଯାହା ଆମମାନଙ୍କୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିରେ ଯୋଉଭଳି ଭାବରେ ଲାକେ ପାଢ଼ିଆମି ଜଣେ ମହିଳାଙ୍କୁ ବିଭତ୍ସ, ଦାରୁଣ ଏବଂ ହୃଦୟ ବିଦାରକ ଯୋଉ ତାଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର ଛାତି ଚିରି ଦିଆଯାଇଛି ଏବଂ ଗଣ ଦୁଷ୍କର୍ମ କରାଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଆଗରୁ ଦେଖାଯାଇନଥିଲା। ଯେତେ ଘଟଣା ଘଟିଛି, ଇଏ ସବୁକୁ ଟପିଗଲା ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।